ଗୀତ ଫ୍ୟାକ୍ଟ୍ରି କରେ। ଜାଣିଲେ କୁଆଡ଼େ ଗଲ? ସାଗରେ ସାଗରେ ମାରେ ପଗନି ସନି। ସେଉଳି ସେଉଳି।
କଣ, କଣ?
ଗୋଟେ କାମ କରିବା।
କଣ?
ତମେ ବ୍ଲାଉଜ ଫ୍ୟାକ୍ଟ୍ରି କରିଥିଲ, ମୁଁ ପୋଲିସ ଚାକିରି ଛାଡ଼ି ଦେଇକିରି ଗୀତ ଫ୍ୟାକ୍ଟ୍ରି କରିବି।
ଫ୍ୟାକ୍ଟ୍ରି?
ହଁ।
ମୁଁ କଣ ବ୍ଲାଉଜ ଫ୍ୟାକ୍ଟ୍ରି କରିଥିଲି? ବ୍ଲାଉଜ ସେଣ୍ଟରରେ ମୁଁ ସିଲେଇ କରୁଥିଲି।
ଆଉ ସିଲେଇ କରୁଥିଲ, କମ ପଇସା ପାଉଥିଲ। ମୁଁ ତୁମକୁ ହୃଦୟ ପଟେଇକିରି ଭଲ ପାଏ ଡାର୍ଲିଂ। ଆଉ ତେଣୁ ତମେ ଗୀତ ଫୀତ ଜାଣିଛ?
ଗୀତ ନା।
ତଥାପି ସ୍କେଲ ଥିବ।
ନା, ନଥିବ ବୋଧେ।
ଇଏ S I D ଜାଣିନ? ପୁରୁଣା ହାରମୋନିୟମ।
ପିଛୁଆତି ପିଛୁଆତି କି ଘଷି ଦେଇଛି କି ତମ ଦେହରେ?
ଏଇଟାକୁ ରିଆଜ କଲେ ଗୀତ ହବ।
ଓ, ରିଆଜ।
ହଁ, ଏଥିରୁ ଢୋକେ ମାରିଲ ମନ। ଆଉ ଛାଡ଼, ମୁଁ ତମକୁ ରିଆଜ କରେଇବି।
ଆଉ ରିଆଜ କର।
ଦେଖିଏ, ପୁରୁଣା ହାରମୋନିୟମ। କହିଲେ ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା କହିଲ।
ସାରେ ଗା ମା ପ ଧା ନି ସା ସା ନି ଧା ପ ମା ଗା ରେ ସା।
ଆଉ ତମର ହଉଛି, ଟିକେ ବଡ କିରି ମେଲେଇ ଦଉଛ ପାଟି।
ଓହୋ, ବଡ କରି ମେଲେ ଦେ, ଛୋଟ କରିବି। ହଁ, ହଉ।
ସାରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା। ହଲେଇକି କୁହ, ହଲେଇକି କୁହ।
ସାରେ ଗା ମା ପ ଧା ନି ସା ସା ନି ଧା ପ ମା ଗା ରେ ସା।
ସା ନି ଧା ପା ଗା ନି ଗା ନି।
ଗା ନି।
ଗା ନି ଇ କଣ?
ଇ କଣ ଇ?
ଗାନି ମାରେ।
ଗାନି ମାରେ।
ଗାନି ମାରେ, ଗାନି ମାରେ, ଗାନି ମାରେ, ଗାନି ମାରେ। ହଁ, ହଉଛି, ହଉଛି, ତମର ହବ। ଦି ଢୋକ ଚଢେଇ ଦେଲେ ଭଲ କିରି ହବ।
ଆଉ ଦି ଢୋକ?
ହଁ।
କାହିଁ, ତମେ ପାଞ୍ଚ ଢୋକରୁ ଚଢେଇ ଦେବ।
ଏ ଦେଖୁନ, ଏ ଗୀତର ରିଆଜ ଦେଖୁନ।
ହଁ।
ଆସ ଆସ ପ୍ରିୟତମା ପୀର ପୀର ଆସ ଆସ ପ୍ରିୟତମା ପୀର ପୀରେ ବସା ଖେଳିବା। ଏଇ ଗୀତରେ ତମେ ଯଦି କରିଦବ, ତାହେଲେ ଟ୍ରେନିଂ ପାଇଯିବ।
କରିଦେବି, କଣ କରିଦେବି?
ନାଇଁ, ଦେଖିଲ ମୋ ଡ୍ରେସଟା କେମିତି ଲାଗୁଛି?
ଡ୍ରେସ୍?
ହଁ। ଆରେ, ପର ବେଦିରୁ ଉଠି ଆସିଲା ଭଳିଆ ଲାଗୁଛି ନା?
ତମେ କେମିତି ଲାଗୁଛ କହିବି?
ହଁ।
ସତେ ଯେମିତି ତମେ ଲାଗୁଛ ଚତୁର୍ଦିଗରୁ ବାସର ଶେଯକୁ ଗଲା ଭଳି।
କଣ କହିଲ ତମେ ଡାଲି? ଏ କଥା ଶୁଣିଲା ବେଳକୁ ମୋ ସାରା ଶରୀରଟା ପୁରା ଟାଇଟ୍ ହେଇଯାଉଛି ଡାର୍ଲିଂ।
ଓ।
ଆମେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଉଡୁଛେ ନା ପାତାଳରେ ଚାଲୁଛେ?
ହଉ, ଛାଡ଼ ସବୁ ସେ କଥା ଯେ, ଚାଲ, ମୁଁ ପୁରା ରେଡି ହେଇକି ଆଇଛି, ହୋଟେଲ ଯିବା ପା।
ନା ନା, ମୁଁ ହୋଟେଲ ଆଉ ଯିବିନି।
ଆଉ?
ନା, ମୁଁ ହୋଟେଲ ପୋଲିସ ଲୋକ କେତେଥର ଯାଇଛି।
ଆଉ କୁଆଡେ ଯିବା ଆମେ?
ଆମ ବିଶୁ ଭାଇ କାଳୀ ହୋଟେଲକୁ ମୁଁ 20 ଥର ଯାଇ ଖାଇଛି।
ଓ, କାଳୀ ହୋଟେଲ ଭିତରେ।
ଶୁଣ, ଆମେ ଗୋଟେ କାମ କରିବା, ପଳେଇବା କୋଉଠିକି? ଆଉ ସ୍ୱର୍ଗକୁ।
ସ୍ୱର୍ଗକୁ? ନାଇଁ, ମୁଁ ତମ ସାଙ୍ଗେ ଯିବିନି।
ହେତ୍ରିକା, ସ୍ୱର୍ଗ ବୋଇଲେ କୋଉଠି ଯେ ମଙ୍ଗଳ ଗ୍ରହ କି ଚନ୍ଦ୍ର ଗ୍ରହ, ସେଠି ବର୍ତ୍ତିଲେ ଆମେ ନୂଆ ଟାଇପର କଣ କରିବା।
ତମ ସହିତ ମୁଁ କୁଆଡେ ବି ଯିବିନି।
ଡାର୍ଲିଂ, ତମେ ଏମିତି କରାଟ ଫଟେଇଲା ଭଳିଆ କଥାବାର୍ତ୍ତା କରୁଛ କାହିଁକି?
ଆଉ କଣ କରିବି ମୁଁ ତମକୁ?